ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ବାଡ଼ିରେ ତ ଏଇ ଫୁଲ ନିହାତି ଥିବ। କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ଦେଖନ୍ତୁ। ଆଉ ଏଇଟା ଯେହେତୁ ଏଠି କମ୍ ମାଟି ଅଛି, ସେଥିପାଇଁ ମାନେ ଫୁଲଟା ଭଲକି ଫିଟୁନି, ମାନେ ଅଧା ଅଧା ଫୁଟିକି ରହୁଛି। ଆଉ ଏଇଠି ଅଧା ଅଧା ଫୁଟିକି ରହୁଛି, ଫୁଟିବ। ଆଉ ଏଠି ବି ସେଇଆ ଦେଖନ୍ତୁ। ସବୁ ଫୁଲ ଟିକେ ଟିକେ ଫୁଟିଲାଣି, ଆଉ ଧୀରେ ଧୀରେ ଫୁଟିବ। ଆଉ ତିଆରି କନ୍ଦିରେ ସବୁ ଫୁଟିଛି। ଆଉ ମାଟି ଯେହେତୁ କମ୍ ଅଛି, ସେଥିପାଇଁ ଅଳ୍ପ ଅଳ୍ପ ଫୁଟୁଛି। ଏପଟେ ଆହୁରି ଅଛି। ଆଉ ଆମର ଏବେ ଆଉ ଚା ବସିଛି। ଯେହେତୁ ଆମେ ଆଜି ଜଲ୍ଦି ଅଫିସରୁ ପଳେଇ ଆସିଥିଲୁ, ବର୍ତ୍ତମାନ ସମୟ ହେଲା 4:30। ବର୍ତ୍ତମାନ ଟିକେ ଚା କରିକି ପିଇବା।
ଜମା ପିଇନୁ? ପିଇ ମୋ ସାମ୍ନାରେ।
କାଳେ ପିଇବି କି ନାହିଁ ବୋଲି ମୋ ପୁଅ ମୋ ପାଇଁ, ମାନେ ସମସ୍ତେ ପିଇବେ ବାଦ।
ପିଇ।
ବୋଉ ଅଳ୍ପ ତ ପିଇବ।
ଆଉ କଣ?
ତମର ୟୁନିଟି ପାୱାର କମି ଯାଉଛି। ପାୱାର ଠିକ ଅଛି।
ୟୁନିଟ୍ ପାୱାର ନୁହଁ, ଇମ୍ୟୁନିଟି।
ତ କଥା ମୁଁ ପିଉଛି।
ହଁ, ପିଇ।
ହେଲା, ତୁ ଭାବୁଛୁ ବୋଉ।
ହଁ, ପିଇ, ପାଟି କରନା। ଏଠି ଇଏ ଗୋଟେ ପିଲା ପିଇକିରି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁନା ମୁଁ ମଶା କାମୁଡ଼ିଥିବାରୁ ସେ ବର୍ତ୍ତମାନ ମଶାବତୀ କେମିତି ହଲଉଛନ୍ତି, ପୁରା ନ୍ୟୁ ଧରଣର ନୂଆ ଷ୍ଟାଇଲରେ। ଯାହାକୁ ପାଉଛନ୍ତି ତାକୁ ଧୂପ ଦୀପ ଧୂପ ଦେଇକି ମାନେ ବନ୍ଦାପନା କରୁଛନ୍ତି। କାହା ଘରେ ଏମିତି ମଶା ହେଲେ ଏମିତି ବୁଲା ହୁଏ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ।
ଇଏ କେତେବେଳେ କେକ୍ ନିଏ ତମ ଘରୁ ଲୁଗା ଜାଣିଥା ପକେଇ ତାକୁ ମତେ।
ଚାରିଆଡ଼େ ମଶା ପଶିଯାଇଛନ୍ତି, ଭଲ ବୁଲଉଛନ୍ତି। ଆଉ ଚତୁଃପାର୍ଶ୍ୱ ବୁଲା ହେଉଛି ଆମର ମଶାବତୀ।